ଆଜିକୁ ପ୍ରାୟ 3-4 ଦିନ ହେବ ଘନ ଅତ୍ୟଧିକ ଶୀତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ବ୍ୟାୟାମ କରିବାକୁ ଆସିଛୁ। ଆଉ କେତେଜଣ ନିଆଁ ସେକିକି ଆଉ ପ୍ରାୟତଃ ଚା ଦୋକାନ ନିଆଁରେ ଗହଳି ରହୁଛନ୍ତି, ଯେହେତୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। କୁହୁଡ଼ି ଯୋଗୁଁ ଚାଷ କାମରେ ବାଧାପ୍ରାପ୍ତ ହେଉଛି, ଯାନବାହନ ଯିବା ଆସିବା ବାଧାପ୍ରାପ୍ତ ହେଉଛି। କୁହୁଡ଼ି ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ ରହୁଅଛି।
ମୁଁ ବ୍ରହ୍ମପୁର ଅଞ୍ଚଳ ଗଞ୍ଜାମ ଅଞ୍ଚଳରେ ଆସିଛି, ବଡ଼ଗୁମଳା ଆମର ଗ୍ରାମ। ଆଉ ବହୁତ ଶୀତ ହେଉଛି ଏଇଠି, ବିଲକୁଲ ରହିହେଉନି। ଲମତାପୁଟରେ ବହୁତ ବହୁତ ପ୍ରବଳ ଶୀତ, ପ୍ରବଳଠୁ ପ୍ରବଳ ଶୀତ ହେଉଛି, କିନ୍ତୁ କାମରେ ବହୁତ କଷ୍ଟ ହେଉଛି, କାମ କରି ହେଉନି।
କିଛି ଦିନ ହେଲାଣି ବହୁତ ପରିମାଣ ଶୀତ ଅନୁଭୂତ ହେଉଛି। ଆଉ ଯାତାୟାତ କଥା ତ ଛାଡ଼ନ୍ତୁ, ଗାଁ ଗହଳି କଥା ତ ଛାଡ଼ନ୍ତୁ, ନିଜର କର୍ମ ଜୀବନରେ ବି ବହୁତ ଆମେ ହଇରାଣ ହେଉଛୁ। ଲୋକମାନେ ଶୀତ କବଳରୁ ରକ୍ଷା ପାଇବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି।